ରଖେ ହରି ତ ମାରେ କିଏ, ବଞ୍ଚାଇଲା ଅଧାବୁଡ଼ା ମନ୍ଦିର। ହୀରାକୁଦ ଡ୍ୟାମର ଗଭୀର ପାଣିରୁ ବଞ୍ଚିଗଲା ଜୀବନ। ଦୀର୍ଘ ଦିନ ଧରି ପାଣିରେ ବୁଡ଼ି ରହିଥିବା ମନ୍ଦିର ଯୁବତୀଙ୍କ ଜୀବନ ବଞ୍ଚାଇ ଦେଇଛି। ସେତୁରୁ ଖସି ପଡ଼ି ପ୍ରାଣ ବିକଳରେ ଚିତ୍କାର କରୁଥିଲେ, ଆଉ ସେତିକି ବେଳେ ହଠାତ୍ ଗଭୀର ଜଳରାଶି ଭିତରେ ଆଖି ଆଗରେ ପଡ଼ିଲା ଅଧାବୁଡ଼ା ମନ୍ଦିରର ଚୂଡ଼ା। ଆଉ ସମୟ ବିଳମ୍ବ ନ କରି ପହଁରି ପହଁରି ମନ୍ଦିର ପାଖକୁ ପହଞ୍ଚି ଯାଇଥିଲେ। ଆଶ୍ଚର୍ଯ୍ୟ, ଅକଳ୍ପନୀୟ! କିପରି ଗଲେ, କେମିତି ପହଞ୍ଚିଲେ? ଝାରସୁଗୁଡ଼ା ଓ ସମ୍ବଲପୁରକୁ ସଂଯୋଗ କରୁଥିବା ରମ୍ପେଲା ସେତୁ ନିକଟରେ ସେ ଖସି ପଡ଼ିଥିଲେ। ସେତୁରୁ ଖସି ହୀରାକୁଦ ଡ୍ୟାମର ଗଭୀର ପାଣିରେ ପଡ଼ି ଯୁବତୀ ଜଣକ ଜୀବନ ରକ୍ଷା ପାଇଁ ମନ୍ଦିରକୁ ଚଢ଼ି ଯାଇଥିଲେ। ଖବର ପାଇ ବନହରପାଲି ପୋଲିସ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତାଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିଛନ୍ତି। କିନ୍ତୁ ଯୁବତୀଙ୍କ ସାହସକୁ ମାନିବାକୁ ପଡ଼ିବ। ଏ ଦୃଶ୍ୟ ଦେଖିଲା ପରେ ଲୋକେ କହୁଛନ୍ତି, ରଖେ ହରି ତ ମାରେ କିଏ। ଯୁବତୀ ଜଣକ ବ୍ରଜ ରାଜନଗର ଇଟା ଭଟାର ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ଯୁବତୀଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଥିବା ଜଣାଅଛି।